ଅଭାବନୀୟ ଘଟଣା। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ମୃତ ଝିଅର ବୟସ ହେଉଛି 4 ବର୍ଷ ଏବଂ ପୁଅର ବୟସ ମଧ୍ୟ 4 ବର୍ଷ। ସୂଚନା ଅନୁଯାୟୀ, ଆଜି ଲକପଡ଼ାଠାରେ ରହୁଥିବା ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଏବଂ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିବା ବେଳେ ଖସି ପଡ଼ିଥିଲେ। ମାତ୍ର ଦୁଃଖଦ ଘଟଣା, ଏ ସମ୍ପର୍କରେ କେହି ବି ମଧ୍ୟ ଜାଣିପାରିଲେ ନାହିଁ। କିଛି ସମୟ ପରେ ଗାଧଉଥିବା ଲୋକ ସେମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା ପରିସର ଏବଂ ଲକପଡ଼ା ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ମୋ ନାଁ ବାଦଲ ମଣ୍ଡଳ।
କଣ ହେଇଥିଲା ସେଠି ତମେ ଦେଖିଲ, କଣ ଦେଖିଲ?
ମୁଁ ଯେତେବେଳେ ଏମାନେ କହିଲେ ଯେ ପାଣିରେ ବୁଡ଼ିଛି, ତାପରେ ଗୋଟେ ଛୁଆକୁ ଫାଷ୍ଟ ଉଠେଇଦେଲେ। ତାପରେ ମୁଁ ଦେଖିଲି ଆଉ ଗୋଟେ ଛୁଆ ଦଳ ପାଖରେ ଭାସୁଛି। ମୁଁ ଦେଖିଲି, ମୁଁ ଗଲି, ଯାଇକି ଓହ୍ଲେଇକି ପୁଅକୁ ଉଠେଇଲି। ଦେଖିଲି ତା ଦେହ ହାତ ବହୁତ ଓଜନ ଲାଗୁଥିଲା। ମୁଁ ତାକୁ ଉଠେଇକି ଆଣିକି ତାଙ୍କୁ ଦେଲି। ସେମାନେ ନେଇକି ତାପରେ ଆଇଲେ ମେଡ଼ିକାଲକୁ। ମୁଁ ସେଇଆ ଦେଖିଛି।
ପିଙ୍କି ପାତ୍ର।
କଣ ହେଇଥିଲା ସେଠି ଘଟଣା?
ସେ ଘଟଣା କ'ଣ, ପିଲାମାନେ ଖେଳୁଥିଲେ ରାସ୍ତା ପାଖରେ। ଖେଳିଲା ବେଳକୁ ବୋଧେ ସେ ବୋଧେ ପାଣି ଫାଣି ବୋଧେ ଆଣିବାକୁ ଯାଇଛି, କ'ଣ କରିଛି, ସେ ସେଇଠି ବୋଧେ ଗୋଡ଼ ଖସି ଯାଇଛି। ଖସିଲା ପରେ ସେ ଯଦି ଦେଖିଥାନ୍ତା କ'ଣ କରିଥା। ସେ ଦଳ ପାଇଁ ତ ଲୋକ ଦେଖିପାରୁନି। ସେ ଦଳ ପାଇଁ ତ କେତେ ଛୁଆର ଜୀବନ ଗଲା। ଆଜି ବୋଲି ଆଜି ନୁହଁ, ତା ଆଗରୁ ବି କେତେ ଛୁଆର ଜୀବନ ଯାଇଛି ସେ ଦଳ ପାଇଁ। ସେ ଦଳ ପାଇଁ ହେଲା ସବୁ କାଳ ହେଲା, ସେ ଦଳ ପାଇଁ, ଆଉ କିଛି ନୁହଁ ଆମର।
ସେ ଯୋଉ କେମିତି ଦେଖିଲେ କେମିତି?
ସିଏ ମୁଁ ଆମ ସାନ ଝିଅ ହେଲା ଯାଇଥିଲା ଫୁଲ ତୋଳିବା ପାଇଁ, ସେ ସେଇଠି ଦୁଇ ଜଣ ଭାସିଲା ବେଳକୁ ତାକୁ ଟାଣି ନେଇ ଆସିକି ଦେଖିଛନ୍ତି।
କଣ କହିଲ?
ବୁଦ୍ଧଦେବ ଦାସ।
କଣ ହେଇଥିଲା, କଣ କରୁଥିଲେ ଛୁଆ ଏଠି?
ଆଜ୍ଞା, ମୁଁ ତ ଡ୍ୟୁଟି ଯାଇଥିଲି, ଜାଣିନଥିଲି। ସକାଳ 6ଟା ଯାଇଥିଲି ବେଳେ ସେ ଶୋଇଥିଲା। ତାପରେ ମୁଁ ଡ୍ୟୁଟି ଗଲା ପରେ ଶୁଣୁଛି ଏମିତି କଥା। ଆଉ କ'ଣ, ସେ ଖେଳୁଥିଲେ ଦୁଇ ଜଣ, କେମିତି କ'ଣ ପାଣି ଯେଉଁ ଦଳ ରହିଛି, ଦଳ ଭିତରେ ପଶି ଯାଇଛନ୍ତି ଆଉ।
ହଁ, ତ କିଏ ଜାଣିଲେ, କେମିତି କଣ ଜାଣିଲେ?
ସେ ଖୋଜାଖୋଜି କଲେ, ତାପରେ କେମିତି ଦେଖିଲା ବେଳେ ଦଳ ପାଣି ଭିତରେ ମୁଣ୍ଡ କଲା ବେଳେ ଦଳ ତଳେ ଥିଲେ, ଦଳ ଟାଣି ବାହାର କଲେ ଆଉ।
ତିର୍ତ୍ତୋଲରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।